ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ତିନିଟି ଦାବି ରଖିଲେ ନବୀନ। ରାଜ୍ୟଗୁଡ଼ିକ ନିଅନ୍ତୁ ପ୍ରବାସୀ ଶ୍ରମିକଙ୍କ ଯତ୍ନ, ଫସି ରହିଥିବା ଲୋକଙ୍କୁ ନେବା ଆଣିବା ପାଇଁ ଜାତୀୟ ସ୍ତରରେ ହେଉ ଏସ୍ଓପି, ଟେଷ୍ଟିଂ ସୁବିଧା ବଢ଼ାଇବାକୁ ମଧ୍ୟ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଲକଡାଉନ ବୃଦ୍ଧି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କହିଲେ, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା ବେଳେ ତାଲାବନ୍ଦ ବୃଦ୍ଧି ନେଇ ଦାବି କରିଥିଲେ ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ କହିନଥିଲି, କହିଲେ ନବ। ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିବାର ଏବେ ଆବଶ୍ୟକତା ନାହିଁ, ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଫେରିଲେ ସୃଷ୍ଟି ହେବ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ସପ୍ତାହେ ଭିତରେ ରିପୋର୍ଟ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଗାମୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ନେଇପାରେ ଡିପ୍ରେସନର ରୂପ। ମେ 3ରେ ଆଣ୍ଡାମାନ ଉପକୂଳ ଛୁଇଁବା ସମ୍ଭାବନା। ଏବଂ 54 ଘଣ୍ଟା ପାଇଁ ଅଧା ଯାଜପୁର ଜିଲ୍ଲା ବନ୍ଦ। କଣ୍ଟେନମେଣ୍ଟ ଜୋନ୍ରେ 5ଟି ବ୍ଲକ। କଟକଣା ପୂର୍ବରୁ ବଜାରରେ ଅସମ୍ଭାଳ ଭିଡ଼, ଲୋକେ ଭୁଲିଗଲେ ସାମାଜିକ ଦୂରତା କଥା। ସେପଟେ ସଟ୍ଡାଉନ୍ ଯୋଗୁଁ ଭଦ୍ରକ ଫେରିଘାଟରେ ଡଙ୍ଗା ଯୋଗେ ଯାତ୍ରୀ ପରିବହନ ବନ୍ଦ।